ଗାଁରେ ଆତଙ୍କ ଖେଳାଉଛି ପାଗଳ ଶିଆଳ। ପାଗଳ ଶିଆଳ ଆକ୍ରମଣରେ ୫ରୁ ୬ ଜଣ ଗୁରୁତର ହୋଇଛନ୍ତି। ଏପରି ଏକ ଘଟଣା ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଁଳା ବେରେଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଗାଙ୍ଗେଯୋଡ଼ି ଗାଁରେ ଘଟିଛି। ପାଗଳ ଶିଆଳ ଗ୍ରାମବାସୀଙ୍କୁ ଆକ୍ରମଣ କରିସାରିବା ପରେ ଗାଁରେ ଭୟର ଆତଙ୍କ ଖେଳିଯାଇଛି। ଗାଁ ଲୋକେ ହାତରେ ଠେଙ୍ଗା ବାଡ଼ି ଧରି ଜଗି ବସିଛନ୍ତି। ଗାଁର କେଦାର ନାୟକ, ସସ୍ମିତା ନାୟକ, ଦିଲୀପ ନାୟକ ଓ ଲିଟୁ ବାରିକ ଶିଆଳ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଆଉ ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିପରି ମଧୁ ବାରିକଙ୍କ ବାଛୁରୀଟି ଶିଆଳ ଆକ୍ରମଣରେ ମଧ୍ୟ ଶିକାର ହୋଇଛି। ଏନେଇ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ ସୁଦ୍ଧା ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ଟିକେ ରୁହ, ତମ ନାଁଟା କ'ଣ?
ମୋ ନାଁ ସସ୍ମିତା ନାୟକ। ଏଠୁ ତାପରେ ତାକୁ ମୁଁ ମୋ ଲୁଗା କାନିଟାକୁ ଆଗ ଧଇଲା, ତାକୁ ବାଡ଼ିରେ ଧରିନା ବାଡ଼େଇଲି, ଜମା ଗଲାନି। ଏଇଟା ହେଠୁ ଘୋଷାରିକିନା ହେଠୁ କାମୁଡ଼ିଛି। ଆଉ ତାପରେ ଲୋକ ଆସିଲେ ପାଟି କରିବାରୁ ଆଉ ମୋତେ ଅରାବେଲି ନେଲେ, ଅରାବେଲିରୁ ଢେଙ୍କାନାଳ ନେଲେ।
କୋଉଠି ନେଲେ?
ମୋ ନାଁ କେଦାର ନାୟକ।
କ'ଣ ହେଲା, କେମିତି?
ବିଲ ଆଡ଼େ ଯାଇଥିଲି, ସେଠୁ ବାୟା ଶିଆଳ କାମୁଡ଼ି ପକେଇଲା। ଆଉ ଗାଁରେ ବି ଯେଉଁ କେତେ 7-8 ଜଣଙ୍କୁ ଇଏ କଲାନି, ଏ କାମୁଡ଼ି ସାରିଲାନି। ଫରେଷ୍ଟ ମାନେ ବି ବୁଝୁନାହାନ୍ତି।
କୁଆଡ଼େ ଯାଇଥିଲ, କେମିତି କାମୁଡ଼ିଲା?
ବିଲ ଆଡ଼େ ଯାଇଥିଲି ସାର୍।
ତାପରେ କ'ଣ କେମିତି ହେଲା?
କାମୁଡ଼ି ଦେଲା ପଛ ବାଗିଆ ହେଇନି।
କାଲି ଗୋଟେ ଶିଆଳ ବାଇଆ ହେଇନା ସମସ୍ତଙ୍କୁ ଗୋଡ଼େଇ, ଯାହାକୁ ଦେଖୁଛି ଗୋଡ଼େଇନା ତଡ଼ିନା କାମୁଡ଼ୁଛି। ଆଉ ଲୋକମାନେ ଗାଁରେ ରହିପାରୁନାହାନ୍ତି, ପୁରା ଭୟରେ ଅଛନ୍ତି। ପୋଖରୀ ଆଡ଼େ ଗାଧେଇ ଯାଇପାରୁନାହାନ୍ତି, ବିଲବାଡ଼ି କିଛି ଯାଇପାରୁନାହାନ୍ତି। ଆଉ ଯାହାକୁ ଦେଖିଲା ତାକୁ ଦୌଡ଼ିନା କାମୁଡ଼ୁଛି। ଆଉ ଏମିତି ଗୋଟେ ଗାଈକୁ ବି କାମୁଡ଼ିନା ଗୁରୁତର କରିଦେଇଛି। ଯାହା ହେତୁ ଆମେ ଫରେଷ୍ଟ ବାଲାକୁ ଇନଫର୍ମ କରିଥିଲୁ। ଇନଫର୍ମ କଲା ଭିତରେ ଫରେଷ୍ଟ ବାଲା ଶୁଣୁନି କିଛି, ୟାର ପଦକ୍ଷେପ କିଛି ନେଉନି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।